ବିଦାୟ ନେଇଛି 2019। ନୂଆବର୍ଷ 2020 ସମୟର ହୋଇଛି ଆଉ ଏକ ନବକଳେବର। ଆଉ ଏହା ସହ ଖୋଲିଛି ଚଳନ୍ତି ଇତିହାସର ଏକ ନବୀନ ପୃଷ୍ଠା। ନୂଆ ଆଶା, ନୂଆ ସମ୍ଭାବନା ନେଇ ନବବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। ଜୋରଦାର ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। 2020ର ସ୍ୱାଗତିକା ଗାଇ ପରସ୍ପରକୁ ଜଣାଇଛନ୍ତି ଅଭିନନ୍ଦନ।
5, 4, 3, 1, 0.
ନୂଆବର୍ଷ 2020କୁ ଜୋରଦାର ଢଙ୍ଗରେ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ବିଭିନ୍ନ ସହରରେ ଧୁମଧାମରେ ପାଳନ ହୋଇଛି ନବବର୍ଷର ସ୍ୱାଗତ ଉତ୍ସବ। 2019କୁ ବିଦାୟ ଦେଇ 2020ର ସ୍ୱାଗତିକା ଗାଇଛନ୍ତି ଲୋକେ। ନୂଆ ଆଶା ଓ ସମ୍ଭାବନା ନେଇ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ହୋଟେଲ ଓ କ୍ଲବରେ ଜମିଥିଲା ନାଚ ଗୀତର ଆସର। ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବେଶ୍ ଭିଡ଼ ଜମିଥିଲା। ନବବର୍ଷର ସ୍ୱାଗତରେ ଶୀତୁଆ ଆକାଶରେ ଝଲସି ଉଠିଥିଲା ରଙ୍ଗୀନ ଆତସବାଜି। ନୂଆବର୍ଷକୁ ସମସ୍ତେ ସ୍ୱାଗତ ଜଣାଉଥିଲା ବେଳେ ରାଜରାସ୍ତାରେ ପୋଲିସ ବି ରହିଥିଲା ସଜାଗ।
ଆଜି ବହୁତ ଆନନ୍ଦ ମିଳୁଛି ସାଙ୍ଗମାନଙ୍କ ସାଙ୍ଗରେ ଆଜି ଏନ୍ଜୟ କରିବା ପାଇଁ ଟାଇମ୍। ପୁରୁଣା ବର୍ଷ ସାରିବା, ନୂଆ ବର୍ଷ ଆସିବ, ଆମେ ପୁରା ଆନନ୍ଦରେ ଅଛୁ।
ବହୁତ ଖୁସି ଲାଗୁଛି।
କଟକରେ ବି ବେଶ୍ ଧୁମଧାମରେ ନବବର୍ଷ 2020କୁ ସ୍ୱାଗତ କରାଯାଇଛି। ବିଭିନ୍ନ କ୍ଲବ ଓ ହୋଟେଲଗୁଡ଼ିକରେ ଜମିଥିଲା ଭିଡ଼। ନୂଆବର୍ଷର ସ୍ୱାଗତ ପାଇଁ ଆୟୋଜିତ ହୋଇଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ। ଜମିଥିଲା ନାଚ ଗୀତର ଆସର। ଝୁମି ନାଚି ଗାଇ ବର୍ଷ 2020କୁ ସ୍ୱାଗତ କରିଥିଲେ ଲୋକେ। ପରସ୍ପରକୁ ଜଣାଇଥିଲେ ନବବର୍ଷର ଅଭିନନ୍ଦନ।
ବହୁତ ଏନ୍ଜୟ କରୁଛୁ ଆଣ୍ଡ ଆମେ ମୁଁ ଆମ wife, we are enjoying like anything.
We are enjoying like anything and Union Club rocks.
ମୁଁ ଯେତିକି କରିନି, ଆମ କ୍ଲବ ମେମ୍ବର ମାନେ ଏନ୍ଜୟ କରିଛନ୍ତି ଆଉ ମୁଁ ସେଥିରେ ଖୁସି। ଆଉ ମୁଁ ଭାବୁଛି 2019 ଟୁ 2020 ଆହୁରି ବଢ଼ିଆ ହେବ, ଓଡ଼ିଶାବାସୀ ଆହୁରି ଖୁସିରେ ରହିବେ।
ନାଚ ଗୀତ ଓ ଉଲ୍ଲାସ ସହ ବର୍ଷ 2020କୁ ସ୍ୱାଗତ କରିଛନ୍ତି ପୁରୀବାସୀ। ସହରର ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜମିଥିଲା ଭିଡ଼। ଏଥିସହ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ବି ଆୟୋଜିତ ହୋଇଥିଲା। ନୂଆବର୍ଷର ସ୍ୱାଗତ ପାଇଁ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ ଲୋକେ।
Well, the celebrations are going really well and I'm really enjoying here.
ନାଇଁ, ଭଲ ଲାଗେ। ସକାଳୁ ବି ମନ୍ଦିର ଦର୍ଶନ ହେଇଯିବ, ତାପରେ ସେଥିଲାଗି ଆମେ ଏଠିକି ଆସୁଛୁ ଏନ୍ଜୟ କରିକି, ତାପରେ ସକାଳୁ ଦର୍ଶନ କରିବୁ, 3ଟା ରାତିରୁ କରିକି ଯିବୁ ଆଉ।
ହାଡ଼ଭଙ୍ଗା ଶୀତକୁ ଭ୍ରୂକ୍ଷେପ ନ କରି ସୁନ୍ଦରଗଡ଼ବାସୀ ନୂଆବର୍ଷ ପାଳିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ବାସଭବନରେ ଆୟୋଜିତ ହୋଇଥିଲା 2020ର ସ୍ୱାଗତ ଉତ୍ସବ। ଜିଲ୍ଲାପାଳ ସହରର ସମସ୍ତ ଅଧିକାରୀଙ୍କ ସହ ମିଶି ନୂଆବର୍ଷକୁ ସ୍ୱାଗତ କରିଛନ୍ତି। ସମସ୍ତଙ୍କ ଶୁଭ ମନାସିବା ସହ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି ଜିଲ୍ଲାପାଳ।
ସମସ୍ତଙ୍କୁ ଆମ ତରଫରୁ ଶୁଭେଚ୍ଛା। Very very, very happy new year. I wish from the core of my heart କି ସମସ୍ତେ ଭଲ ରହିବେ and this year, this decade in fact, ଆମେ ନୂଆ ଡିକେଡ୍କୁ ବି ଯାଉଛୁ, ସୋ ସମସ୍ତଙ୍କ ପାଇଁ ଶୁଭପ୍ରଦ ହେବ ବୋଲି ମୁଁ ଆଶା ରଖୁଛି। All the very best to you and all the best to all of.
ବାଲେଶ୍ୱରରେ ମଧ୍ୟ ନୂଆବର୍ଷର ରଙ୍ଗୀନ ସ୍ୱାଗତ ହୋଇଛି। ନାଚି ଗାଇ ଲୋକେ ନୂଆବର୍ଷକୁ ସ୍ୱାଗତ ଜଣାଇଛନ୍ତି। ଏଥିପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ପୁରା ଭରପୁର ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ପୁରା ଓଡ଼ିଶାବାସୀଙ୍କୁ ଆଜି ଦିନ ପୁରା ଏନ୍ଜୟ କରନ୍ତୁ ଆଉ ସମସ୍ତେ ବି ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି ଉପଭୋଗ କରନ୍ତୁ। ଏ ହେଉଛି ସେ କାର୍ଯ୍ୟକ୍ରମ ଯେ ଆମେ 2020କୁ ସ୍ୱାଗତର ସହିତ ଆମେ ତାକୁ ସ୍ୱାଗତ କରୁଛୁ, ମାନେ ହୃଦୟର ସହିତ ସ୍ୱାଗତ କରୁଛୁ।
ଭଲ କରୁଛୁ, ସ୍ୱାମୀ ଛୁଆ ସମସ୍ତେ ଏନ୍ଜୟ ତ କରୁଛୁ। ଭଲ ନୂଆବର୍ଷ ଆସୁଛି, ନୂଆ ନୂଆ ସ୍ୱପ୍ନ ନେଇକି ଆସିବ। ପୁରୁଣା ତ ଗଲାଣି, ଆଉ ଲାଗୁଛି ନୂଆ ବର୍ଷ ସବୁ କିଛି ଠିକ୍ ହେଇଯିବ, ଭଲ ହବ ସମସ୍ତଙ୍କ ପାଇଁ।
ରାଜ୍ୟର ଅନ୍ୟାନ୍ୟ ସହରରେ ମଧ୍ୟ ନୂଆବର୍ଷ 2020କୁ ବେଶ୍ ଧୁମଧାମରେ ସ୍ୱାଗତ କରାଯାଇଛି। Bureau report, News 18 Odia.